ଜାତୀୟ କଂଗ୍ରେସ, ଯାଜପୁର କଂଗ୍ରେସ, ଯାଜପୁର କଂଗ୍ରେସ।
ଏକଥା ସ୍ଥାନୀୟ ଅଞ୍ଚଳରେ ବହୁ ଲୋକ ଅଭିଯୋଗ ଆଣିଛନ୍ତି କି ପୋଲିସ ଯେଉଁ କାହାଣୀଟି ଆରମ୍ଭ କରିଛି ଯେ ମୁଖ୍ୟ ଅଭିଯୁକ୍ତ ଆଉ ତା ସହିତ ଯେଉଁ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଖସାଇବା ପାଇଁ, କଂଗ୍ରେସର ଏବେ ଆଉ ଏକ ଅଭିଯୋଗ ହେଉଛି କି କେବଳ ରୂପେଶ ଭଦ୍ର ଆଉ ତା ସହିତ ପଛରେ ଥିବା ମାଫିଆ ନୁହନ୍ତି, ପୋଲିସ ଆଉ ଏ ଅଞ୍ଚଳ ଯେ ପୋଲିସ ଏସ୍ପି ମଧ୍ୟ ଅନ୍ୟତମ ଅଭିଯୁକ୍ତ। ଏ ଅଭିଯୁକ୍ତକୁ ଯିଏ ସୁରକ୍ଷା ଦେଉଛି ଆଇନ ଆଳରେ, ଏବେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଅଭିଯୁକ୍ତ। ଆଉ ଏ ଆନ୍ଦୋଳନକୁ ଯେଯାବତ ଯେ ମୃତକ ଆଉ ତା ପରିବାରକୁ ନ୍ୟାୟ ନ ମିଳିଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ତମାମ ଆଉ ରାଜ୍ୟ ତମାମ ଆଗକୁ ନେବ। ଏହା ମାତ୍ର ଆରମ୍ଭ। ପୋଲିସ ଯେଉଁ କାହାଣୀ ଦେଉଛି ଆଉ ଏ କାହାଣୀ ଦ୍ୱାରା ଜଣଙ୍କର ଚରିତ୍ର ସଂହାର କରି ଖସେଇ ଦେବାକୁ ବସିଛି, ତାହାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନ ଦେଖନ୍ତୁ, ଏହାକୁ ରାସ୍ତା, ଗାଁ ଗହଳି, ରାଜ୍ୟ ତମାମ ଆମେ ଆନ୍ଦୋଳନକୁ ନେବୁ। ଏ କଥା ଦେଖନ୍ତୁ, ଯଦି ପ୍ରଶାସନରେ ସର୍ବୋଚ୍ଚ ସ୍ତରରେ ଏମାନଙ୍କ ପ୍ରତି ସହଯୋଗ ଆଉ ପ୍ରାୟୋଜକତା ନଥିଲା, ତାହେଲେ ଯେଉଁମାନଙ୍କର ଛପର ନଥିଲା ସେମାନେ ଜିଲ୍ଲାର ଛତ୍ରପତି କେମିତି ସାଜିଲେ? ଏ ଜଙ୍ଗଲ ଜମିକୁ ଅଧିଗ୍ରହଣ କରୁଛନ୍ତି, କିଏ ପ୍ରଶାସନ ହାତ ବାନ୍ଧିକି ରଖିଛି? ଏ ସବୁ ଘଟଣା ଆଗାମୀ ଦିନ ସାମ୍ନାକୁ ଆସିବ। କାହିଁକି ଏଯାବତ ବିଧାୟକ ଚୁପ୍ ବସିଛନ୍ତି ଅଞ୍ଚଳର? କାହିଁକି ସାଂସଦ ଚୁପ୍ ବସିଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଏଇ 5Tର ଯେଉଁ ଟୋପି ପିନ୍ଧଉଛନ୍ତି ସଚିବ, ସିଏ କାହିଁ ଏ ଜାଗାକୁ ଆସିପାରିଲେନି? ଯେଉଁ ଜାଗାରେ ଫଟୋ ବାହାରିବ ଇଏ ସେଇ ଜାଗାକୁ ଯିବେ, ଆଉ ଯେଉଁ ଜାଗାରେ ଫାଟ ଅଛି ଇଏ ସେ ଜାଗାକୁ ଯିବେନି। ଏ ତମାମ ଘଟଣାକୁ ଆଗକୁ ନେବ କଂଗ୍ରେସ।